ନବୀନ ବାବୁଙ୍କୁ, ସରକାରଙ୍କୁ, ତାଙ୍କର ପାଖ ଲୋକ ପାଣ୍ଡିଆନ୍ ସାର୍ ଯିଏ ଚଳନ୍ତି ପ୍ରତିମା ଏବେ ହେଇଛନ୍ତି ଆଉ ପାଖେ ପାଖେ ରହୁଛନ୍ତି, ଟିକେ ଚୁପ୍ କିନା କାନରେ କହିଦିଅନ୍ତୁ, ନବୀନ ବାବୁ, ଛୁଆ ଗୁଡ଼ାକ ବହୁତ ଅସୁବିଧାରେ, ସେ ଝିଅ ଛୁଆଟା ଦିଲ୍ଲୀରେ ଡ୍ରେସ୍ ଡିଜାଇନ୍ କରୁଥିଲା, ଆସିକି ବସିଯାଇଛି, ତା କଥାଟା ବୁଝି ଦିଅନ୍ତୁ। 5ଟି ପଏଣ୍ଟ ଆଜ୍ଞା ଆପଣ ଧରିଦେଲେ କାମ ଖତମ। ବଡ଼ ଚେହେରା ଟିକେ ଜାକି ହେଇଯାଉଛନ୍ତି, ଡରି ଯାଇଛନ୍ତି ସେମାନେ, ଆସିବେ ଭାବୁଛନ୍ତି କାଳେ ଭାବୁଛନ୍ତି ପଦପଦି କାଳେ କଟିଯିବ, ସରକାର ବିରୁଦ୍ଧରେ ଖେଳ ଚାଲିଛି, ଏସବୁ ଡର ଭୟ। ଆମେ ବି ଭାଇ ଡରିବା ଲୋକ ନୁହଁ। କାହିଁକି ହେଲେ ଶୁଣନ୍ତୁ, ଯେଉଁମାନେ ହିରୋ ହେଇଛନ୍ତି ସେମାନଙ୍କୁ ଏଇ କଳାକାରମାନଙ୍କୁ ଯେଉଁ ତିଆରି କରାଯାଇଛି, ଏ ଦର୍ଶକମାନେ କରିଛନ୍ତି। ପ୍ରଥମେ ଆଗ ମାଆକୁ ସମ୍ମାନ ଦିଆଯାଏ। ଯେଉଁମାନେ ମା ମା ବାପା ବାପା ଘର ଘର ହୁଅନ୍ତି, ସେମାନେ ଆସିଯିବା କଥା ନିଜ ଘରକୁ। ଏଇ ଆସିଗଲେଣି, ଏଇଠି କୁମାର ଆସିଗଲାଣି, ଆମ ମିଟୁ ମିଥୁନ ଆସିଯିବ, ଗର୍ଜନ ତର୍ଜନ ଏଠି ହେବ, ରାତିରେ ଏଠି ଫିଲ୍ମ ଚାଲିବ, ଲୋକ ଗଦା ହେବେ, ସବୁ କଲେଜକୁ ଡକରା ହେବ, ୟୁଥ୍ କଲେଜ ପିଲାଙ୍କୁ ଡକା ହେବ, ଯୁବ ସଂଗଠନକୁ ନେତୃତ୍ୱକୁ ଡକା ହେବ, ସରକାରଙ୍କ କାନରେ ଆମେ ବାଜା ବଜେଇ ଦେବୁ। ଦେଖନ୍ତୁ, ଆମେ ଏଇଟା ଗୋଟେ ଭଦ୍ରାମି ସହ ଯେମିତି ବସିକି ଗଣତନ୍ତ୍ର ପର୍ବରେ ଯେମିତି ଯୋଗ ଦେଇ ଲେଖାପଢ଼ା ହେଇ ଆମେ ଦେବୁ। ସରକାର ବି ବଢ଼ିଆ, କାହିଁକି ମୁଁ ଭାବୁଛି ଆମ କଥା ଶୁଣିଦେବେ। ବଢ଼ିଆ ଏଇଥିପାଇଁ କହିଲି, ତେଲେଇକି ଟିକେ କହିଲେ କାମଟା ହେଇଯିବ। ଆଉ ଯଦି ତେଲେଇକି କାମଟା ନହେଲା, ଯୁଦ୍ଧ କ୍ଷେତ୍ରକୁ ଆମେ ବାହାରିବା। ଯୁଦ୍ଧ କ୍ଷେତ୍ର ବାହାରିଲେ ସମସ୍ତେ ସରଞ୍ଜାମ ଧରି ବାହାରନ୍ତି, ଆମେ ବାହାରିବୁ, ସେଇଟା ପଛ କଥା। ତେଣୁ ଧମକ ଏଇଟା ଦେଉନୁ। ଏଇଟା ହେଉଛି ନବୀନ ବାବୁଙ୍କୁ, ସରକାରଙ୍କୁ, ତାଙ୍କର ପାଖ ଲୋକ ପାଣ୍ଡିଆନ୍ ସାର୍ ଯିଏ ଚଳନ୍ତି ପ୍ରତିମା ଏବେ ହେଇଛନ୍ତି ଆଉ ପାଖେ ପାଖେ ରହୁଛନ୍ତି, ଟିକେ ଚୁପ୍ କିନା କାନରେ କହିଦିଅନ୍ତୁ, ନବୀନ ବାବୁ, ଛୁଆ ଗୁଡ଼ାକ ବହୁତ ଅସୁବିଧାରେ, ସେ ଝିଅ ଛୁଆଟା ଦିଲ୍ଲୀରେ ଡ୍ରେସ୍ ଡିଜାଇନ୍ କରୁଥିଲା, ଆସିକି ବସିଯାଇଛି, ତା କଥାଟା ବୁଝି ଦିଅନ୍ତୁ। 5ଟି ପଏଣ୍ଟ ଆଜ୍ଞା ଆପଣ ଧରିଦେଲେ କାମ ଖତମ।